ବସନ୍ତ ପରିଡ଼ା।
ବସନ୍ତ ପରିଡ଼ା, କୋଉଠୁ ଆସିଛନ୍ତି?
କଣାସ ସିରେଇ।
କଣାସ ସିରେଇ। ସିରେଇ ଜାଗାଟା କ'ଣ ଚାଷବାସ ଜାଗା?
ଆଜ୍ଞା, ଚାଷବାସ।
କାରଣ ପ୍ରାୟତଃ ଚାଷୀ ଭାଇ ସେଇଠି ରହିଥାନ୍ତି, ନଈକୂଳିଆ ଚାଷବାସ।
ଆଜ୍ଞା।
ଆପଣଙ୍କର କ'ଣ କରନ୍ତି?
ଆଜ୍ଞା, ମୁଁ ମିସ୍ତ୍ରୀ କାମ କରେ।
କର୍ମ କରିଛନ୍ତି?
ଆଜ୍ଞା।
ରାଜମିସ୍ତ୍ରୀ?
ଆଜ୍ଞା।
କର୍ମ ଭିତରେ ରହିଛନ୍ତି। କ'ଣ କହିବେ ଆଜି ପ୍ରଭୁଙ୍କ କଥା, ଅନୁଭୂତି କଥା, କାହିଁ ଏମିତି ହଠାତ୍ ଚିନ୍ତା ଆସିଲା?
2018 ମସିହାରେ ମୁଁ ଗାଡ଼ିରେ ଯାଉଥିଲି, ସଡ଼ନ ଗୋଟେ କୁକୁର ପଶି ଆଇଲା। ମୋ ବେକଟା ଆଜ୍ଞା ପରିଷ୍କାର ବେକଟା ଭାଗିଗଲା ଆଜ୍ଞା। ବେକଟା ଯେତେବେଳେ ଭାଗିଗଲା, ମୁଁ କହିଲି ପ୍ରଭୁ, ମୋ ସଂସାର କେମିତି ଚଳିବ? ସେଇଠୁ ହାତ ଟେକିଦେଲି ଉପରକୁ। ଆଉ ତାପରେ ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲରେ ଡକ୍ଟର କହିଲେ ନା ଇଏ ସିରିୟସ୍ ହେଇଛି, ତୁମେ ଆଉ ବାହାରକୁ ଯାଅ। ମୁଁ କହିଲି ଆଜ୍ଞା ବାହାରକୁ କ'ଣ ଯିବି? ହଉ, ସେ ପ୍ରଭୁ ଜଗନ୍ନାଥଙ୍କର ଇଏ, କ'ଣ କରିବି ସାରେ? ବିଶ୍ୱାସ କରିବିନି ଆଜ୍ଞା, ହାତ ଟେକି ଦିଏ ଯେତେବେଳେ ଘରକୁ ଆସିଲା ପରେ ଏଗୁଡ଼ା ସବୁ ବିନ୍ଧା ହୁଏ। ମୁଁ ଯେମିତି ହାତ ଟେକି ମୁଣ୍ଡିଆ ମାରିଦେବି, ପ୍ରଭୁ ଏମିତି ମୋତେ କଲେ। ତାପରେ ବିଶ୍ୱାସ କରିବିନି ସାରେ, ସପ୍ତାହକ ଭିତରେ ମୁଁ ପୁରା କ୍ଲିଅର୍ ହେଇଗଲି। କିଛି ମୋର ପଇସା ଗୋଟେ 5 ଟଙ୍କା ଲାଗିନି। ସେ ଠାକୁରଙ୍କ ଇଚ୍ଛା। କ'ଣ ଆଉ ତାଙ୍କ ବିଷୟରେ କହିବି ଆଜ୍ଞା?
ନାଇଁ, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଆପଣ କହୁଛନ୍ତି, ଏହା ବାସ୍ତବିକ ସଠିକ ଏବଂ ବିଶ୍ୱାସଯୋଗ୍ୟ ହେଇପାରେ, ନିଶ୍ଚିତ ବିଶ୍ୱାସଯୋଗ୍ୟ। ଯେଉଁ କହିଲେ ଏକରେ ଆପଣଙ୍କର ଅର୍ଥ ଅଭାବ, ପୁଣି ବଡ଼ ବଡ଼ ଡକ୍ଟର କହୁଛନ୍ତି ବାହାରକୁ ଯିବାକୁ ପଡ଼ିବ, ସେତେବେଳେ ଆପଣ ବିଚଳିତ ଭୟଭୀତ ହେଲେ?
ନା ଆଜ୍ଞା, ଭୟଭୀତ ମୁଁ ହାତ ଟେକିଦେଲି ପ୍ରଭୁଙ୍କୁ। ମୁଁ କହିଲି ପ୍ରଭୁ ହିଁ ଯାହା କରିବେ ତାଙ୍କର ଇଚ୍ଛା, ମୋର କିଛି ନାହିଁ। ମୁଁ କିଏ? ସେ ଯଦି ଚାହିଁବେ ମୋତେ ଆରାମ ସବୁ ଠିକ୍ କରିଦେବେ।
ଯେଡ଼େ ବଡ଼ ବିପଦ ଆସିଲେ ଭୟ ଯଦି ଆସୁଥିବ ପ୍ରଭୁଙ୍କ ନାମ, ଯଦି କୌଣସିଠାରେ ସମସ୍ୟା ରହୁଛି ଅସମ୍ଭବ ତାହା ପ୍ରଭୁଙ୍କ ପାଇଁ ସମ୍ଭବ। ତେଣୁ କ'ଣ ପାଇଁ ଆପଣ ଆରୋଗ୍ୟ ଲାଭ କରିଗଲେ, କ'ଣ କଲେ ନା କେବଳ ପ୍ରଭୁଙ୍କର ସେଇ ଉପାସନା ବା ପ୍ରଭୁଙ୍କ ଚିନ୍ତା?
ନା ଆଜ୍ଞା, ମୋର କେବଳ ପ୍ରଭୁଙ୍କ ଚିନ୍ତା। ଅବଶ୍ୟ ମେଡ଼ିସିନ ଖାଇଲି ଆଜ୍ଞା, କିନ୍ତୁ ପ୍ରଭୁଙ୍କ ଦୟାରେ। ମୋତେ ଯେତେବେଳେ ଡକ୍ଟର କହିଦେଲେ ନାହିଁ ତୁମେ ବାହାରକୁ ଯିବ, ମୁଁ ସେଇଠୁ ଛାଡ଼ିଦେଲି ସେ ଆଜ୍ଞା। ମୋର ପ୍ରଭୁ ହାତ ଟେକିଦେଲି ନା, ମୁଁ ଆଉ କ'ଣ କହିବି ସାର୍? ମୋର ପ୍ରଭୁ ଇଏ କଲେ ସପ୍ତାହକ ଭିତରେ ଆଜ୍ଞା ମୋତେ ପ୍ରଭୁ ହିଁ ଠିକ୍ କରିଛନ୍ତି, ମୁଁ କିଛି ନୁହଁ, ମୁଁ କିଛି କରିନି।
ପ୍ରଭୁ ହିଁ ମୋତେ ଠିକ୍ କରିଛନ୍ତି। ଯେଉଁଠି ଡାକ୍ତରୀ ବିଦ୍ୟା ହାର ମାନି ଯାଇଛି, ସେଠି ପ୍ରଭୁ ମୋତେ ଠିକ୍ କରିଛନ୍ତି। ଏତେ ଦୃଢ଼ତାର ସହିତ ଯେଉଁ କହୁଛନ୍ତି, କେମିତି ଜାଣିଲେ ଯେ ପ୍ରଭୁ ଜାଣିଲେ ପ୍ରଭୁଙ୍କ ଛଡ଼ା କେହି ନୁହେଁ ବୋଲି କିଭଳି ଜାଣିପାରିଲେ?
ଆଜ୍ଞା ବିଶ୍ୱାସ ଅଛି, ଜଗନ୍ନାଥ ହିଁ ଭରସା। ସେ କଥାକୁ କହିଲେ ହେବ ଆଜ୍ଞା? ପ୍ରଭୁ ହିଁ ସବୁ କିଛି, ତାଙ୍କ ବିନା ତ ଏ ସଂସାର ଚାଲୁଛି ନା। ଆଉ ବିନା ଆର ଦିନ ଥିଲା ରାତି ଥିଲା, ଦିନ ଥିଲା ରାତି କେମିତି ହେଲା? ରାତି ଦିନ ହେଉଛି କେମିତି? ପ୍ରଭୁ ତ ନାହାନ୍ତି।
ବାସ୍ତବରେ ଯିଏ ସିଧାସଳଖ ସରଳ ଲୋକ ହେଇଥାନ୍ତି, ଜ୍ଞାନ ମାର୍ଗରେ ଯାଆନ୍ତିନି, ଭକ୍ତି ମାର୍ଗରେ ଯାଆନ୍ତି, ସେ ଗୋଟିଏ କଥା ଜାଣନ୍ତି, ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ କହିବେ ସୂର୍ଯ୍ୟ ଆସୁଛନ୍ତି କେମିତି, ଚନ୍ଦ୍ର ଆସୁଛନ୍ତି କେମିତି? ଗୋଟିଏ ଆକାଶ, ସେ ଗୋଟିଏ ଆକାଶରେ ସୂର୍ଯ୍ୟ ରହୁଛନ୍ତି, ଚନ୍ଦ୍ର ରହୁଛନ୍ତି, ତାଙ୍କରି ସମୟାନୁବର୍ତ୍ତେ ସିଏ ଆସୁଛନ୍ତି। ଆଣୁଛି କିଏ? ଦିନକୁ କରୁଛି କିଏ? ରାତି କରୁଛି କିଏ? ଏସବୁ ଆପଣଙ୍କର ଚିନ୍ତା ଭାବ କେମିତି ଆସେ?
ଆଜ୍ଞା ମୁଁ ଆଜ୍ଞା ସବୁବେଳେ ଯେକୌଣସି କାର୍ଯ୍ୟରେ ଆଜ୍ଞା ପ୍ରଭୁଙ୍କୁ ଡାକିଛି, ମୋର କୌଣସି କଥା ଆଜ୍ଞା ଫେଲର ନାହିଁ। ସବୁଥିରେ ପ୍ରଭୁ ମୋତେ ଚାହିଁଛନ୍ତି। ମୁଁ କାହିଁ କହିବି ଆଜ୍ଞା ନିନ୍ଦିଲେ ଆଜ୍ଞା ବହୁ ଇଏ ହେବ। ପ୍ରଭୁ ମୋର ସବୁ କଥା, ମୁଁ କିଛି ଆଜ୍ଞା କିଛି ଜାଣୁନି, ସେଇ ମୋର ସବୁ କାର୍ଯ୍ୟ ସଲ୍ଭ କରିଦେଉଛି।
ପ୍ରଭୁଙ୍କୁ ନିନ୍ଦିବେନି, ପ୍ରଭୁଙ୍କ କ୍ଷେତ୍ରକୁ ନିନ୍ଦିବେନି, ପ୍ରଭୁଙ୍କ କୃପା କରୁଣାକୁ ମଧ୍ୟ ନିନ୍ଦିବେନି, କି ନିଜେ ପ୍ରଭୁ ଦେଇଥିବା କର୍ମକୁ ମଧ୍ୟ ନିନ୍ଦିବେନି।
ନା ଆଜ୍ଞା, ମୁଁ କେବେ ନିନ୍ଦୁନି କି ନିନ୍ଦିବି ନାହିଁ।
ବାସ୍ତବରେ ଯେଉଁ କର୍ମ ଆପଣ କରୁଛନ୍ତି, ଯିଏ ବି ଯେଉଁ କର୍ମ କରେ ତାହା ପ୍ରଭୁଙ୍କ ନିର୍ଦ୍ଦେଶରେ। ଆପଣ କର୍ମ ପ୍ରତି କେବେ ଅସନ୍ତୁଷ୍ଟ ନୁହନ୍ତି କି କର୍ମକୁ ନିନ୍ଦନ୍ତି?
ନାଇଁ ଆଜ୍ଞା, ମୁଁ ଟୋଟାଲ କେବେ ଅସନ୍ତୁଷ୍ଟ ନାହିଁ କି ପ୍ରଭୁଙ୍କୁ ନିନ୍ଦୁନି କି ପ୍ରଭୁଙ୍କ ଜାଗାକୁ ନିନ୍ଦୁନି। ଏଠି କିଛି ମୁଁ ନିନ୍ଦିବାର ପ୍ରଶ୍ନ ନାହିଁ। ମୋର ପ୍ରଭୁ ହିଁ ଭଲ ତ ମୁଁ ଭଲ।
ଧରନ୍ତୁ ରାଗ ଆସୁଥିବ, ଅଭିମାନ ଆସୁଥିବ, ଯେତେବେଳେ ଅର୍ଥ ଅଭାବ ରହୁଥିବ, ସଂସାର କରିଛନ୍ତି, ବେଳେବେଳେ ଜଗନ୍ନାଥଙ୍କ ପ୍ରତି ହା କେତେ କ'ଣ କହିଲେଣି ପ୍ରଭୁ, ଏମିତି ଭାବ ଆସେ?
ନାଇଁ ଆଜ୍ଞା, ଟୋଟାଲ ନାହିଁ। ବରଂ ଡାକିଦେଲେ ମୋତେ ମୋର ସବୁ ଭାବ ଦୂର ହେଇଯାଉଛି ଆଜ୍ଞା, ଅଭାବ ଦୂର ହେଇଯାଉଛି ଆଜ୍ଞା।
ପ୍ରଭୁଙ୍କୁ ଡାକିବେ, ଅଭାବ ଦୂର ହେଉଛି। ଜଣେ ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ଏହା ପ୍ରକାଶ କରୁଛନ୍ତି। ଏ କଥା ଶୁଣିବା ପରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରିବାନି ତ କରିବା କାହାକୁ? ତାଙ୍କୁ କେହି ଶିଖେଇକି ଆଣିନାହାନ୍ତି କି କାଳ୍ପନିକ କଥା କହୁନାହାନ୍ତି। ଦୃଢ଼ତାର ସହିତ ପ୍ରଭୁଙ୍କ ପାଖରେ ଯାହା ସେ ପାଇଛନ୍ତି, ଜୀବନରେ ଭୁଲିବିନି ପ୍ରଭୁଙ୍କୁ, ପ୍ରଭୁ ମୋତେ ସବୁ ଦେଇଛନ୍ତି, ପ୍ରଭୁ ମୋତେ ସବୁ ଦେଇଛନ୍ତି। ବାସ୍ତବରେ ପ୍ରଭୁ ଆପଣଙ୍କୁ ସିନା ଧନ ଦେଇନାହାନ୍ତି, କିନ୍ତୁ ଧୈର୍ଯ୍ୟ ଶକ୍ତି ଏବଂ ଭାବନା ଶକ୍ତି ଦେଇଛନ୍ତି।
ଏଇ ନେଇ ଖାଲି ପ୍ରଭୁ, ଖାଲି ମୁଁ ପ୍ରଭୁଙ୍କୁ ଡାକୁଛି, କିନ୍ତୁ ମୋର ଯୋଡ଼ିଏ ପୁଅ ଆଜ୍ଞା, ଗୋଟିଏ ପୁଅ କେମିତି କେଉଁଠି କାର୍ଯ୍ୟରେ ଲାଗିଯିବ, ମୋର ପ୍ରଭୁଙ୍କ ପାଖରେ ଏତିକି ମୋର ଇଏ।
ପ୍ରଭୁ ତ ସବୁ କରିଛନ୍ତି, ଏ କାର୍ଯ୍ୟ କ'ଣ ରଖିବେ? ନିଶ୍ଚିତ ଭାବରେ କରିବେ। ଘରେ ସବୁ କିଏ ଅଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ, ମୋ 2ଟା ପୁଅ।
ସ୍ତ୍ରୀ ଅଛନ୍ତି?
ଆଜ୍ଞା।
ମାର୍ଗଶିର ମାସରେ ସ୍ତ୍ରୀଙ୍କୁ କୁହନ୍ତି ଲକ୍ଷ୍ମୀ ପୂଜା କରିବାକୁ?
ଆଜ୍ଞା, ସିଏ ତ ପୁରା ଠାକୁର ଇଏ, ସିଏ ସକାଳ ହେଲା ମାନେ ସିଏ ଯାଏ ମନ୍ଦିରକୁ ଫୁଲ ତୋଳିବ, ତାର 3ଟା ରାତିରୁ ଉଠିବ ଆଜ୍ଞା, ଉଠିକିରି ସବୁ ଆଜ୍ଞା ଫୁଲ।
ଠାକୁରଙ୍କ ପ୍ରତି ଭକ୍ତି ରଖିଥିବା ଧର୍ମପତ୍ନୀକି ମହାପ୍ରଭୁ ଦେଇଛନ୍ତି। ଆପଣ ଯେହେତୁ ଈଶ୍ୱର ବିଶ୍ୱାସୀ, ମହାପ୍ରଭୁ ଯିଏ ଈଶ୍ୱର ବିଶ୍ୱାସୀ ତାକୁ ଗୋଟେ ଈଶ୍ୱର ବିଶ୍ୱାସୀ ସ୍ତ୍ରୀ ମଧ୍ୟ ଦିଅନ୍ତି। ହଉ, ସ୍ତ୍ରୀଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ବହି, ଯେଉଁ ବହିକି ଆପଣ ନିଶ୍ଚିତ ଭାବରେ ମାଆଙ୍କ ପାଇଁ ପଢ଼ିବେ ଗୁରୁବାରରେ, ଧନପ୍ରାପ୍ତି, ଯଶପ୍ରାପ୍ତି, ସୁଖ ଶାନ୍ତି ପ୍ରାପ୍ତି ସବୁ ମା ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।